ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶବ୍ଦରେ ଫାଟି ପଡୁଛି ଗାଁ ଦାଣ୍ଡ। ଜଣକ ପରେ ଜଣେ ପ୍ରାଣ ହରାଉଛନ୍ତି। ଗୋଟିଏ ଗାଁରେ ଜଣକର ଦଶାହ କାର୍ଯ୍ୟ ସରିନଥିବା ବେଳେ ଆଉ ଜଣକ ଜୀବନ ଚାଲିଯାଉଛି। ପରିବାରର ପ୍ରିୟଜନଙ୍କୁ ହରାଇ ପୂରା ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। ଏଭଳି ଜୀବନ ଯିବା ପଛରେ ଥିବା କାରଣ ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ। ସକାଳ ନିତ୍ୟକର୍ମ ଶୌଚ ହେବାଠାରୁ ଆରମ୍ଭ କରି ସନ୍ଧ୍ୟାରେ ବାସନ ମଜା ପର୍ଯ୍ୟନ୍ତ ସବୁ କିଛି ଏହି ଦୟାରେ କରୁଥିଲେ ଲୋକେ। କିନ୍ତୁ ପ୍ରକୃତିର କୋପ ଆଗରେ ନିଜକୁ ବିଷାକ୍ତ କରି ଲୋକଙ୍କୁ ମୃତ୍ୟୁ ନିକଟକୁ ନେଇଯାଉଛି ଏହି ନିର୍ଦ୍ଦୟ ଦୟା। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶାଗୋଦା ଏବଂ ଗୋପୀନାଥପୁର ପଞ୍ଚାୟତରେ ଦୟା ନଦୀର ବିଷାକ୍ତ ଜଳରେ ଜଣକ ପରେ ଜଣେ ପ୍ରାଣ ହରାଉଛନ୍ତି। ନୂଆ ଗାଁର ସାରଥ ପ୍ରଧାନଙ୍କ ବୟସ 75 ବର୍ଷ। ପ୍ରଥମ ବ୍ୟକ୍ତି ଭାବରେ ଝାଡ଼ାବାନ୍ତିରେ ମୃତ୍ୟୁବରଣ କରିଥିବାର ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସାରଥ ସିନା ଚାଲିଗଲେ, ତେବେ ତାଙ୍କ ପରିବାରର ବୋଝକୁ କିଏ ସମ୍ଭାଳିବ ବୋଲି କହିଛନ୍ତି ତାଙ୍କ ପରିବାର ଲୋକେ। ଦ୍ୱିତୀୟ ବ୍ୟକ୍ତି ଭାବରେ 64 ବର୍ଷୀୟ ପ୍ରମିଳା ସାହୁ ମଧ୍ୟ ଏହି ଝାଡ଼ାବାନ୍ତିର ଶିକାର ହୋଇ ଏ ମେଡିକାଲରୁ ସେ ମେଡିକାଲକୁ ଚିକିତ୍ସା ପାଇଁ ଯାଇ ଶେଷରେ ସେ ବି ଆଖି ବୁଜିଲେ। ନିଜର ଜୀବନସାଥୀକୁ ହରାଇ ଆଖିରେ ଆଖିଏ ଲୁହ, ମନରେ ଅନେକ କୋହ ଧରି ମନେ ପକାଉଛନ୍ତି ସ୍ୱାମୀ ଭ୍ରମରବର ସାହୁ। ଯଦି ଏ ଦୟା ବିଷାକ୍ତ ନ ହୋଇଥାନ୍ତା, ତେବେ ମୋ ସାଥୀ ମୋତେ ସାତପର କରିନଥାନ୍ତା। ତୃତୀୟ ଶିକାର ଭାବରେ ନୂଆ ଗାଁର ମାଗି ଦଳେଇଙ୍କୁ ମୃତ୍ୟୁର ନିକଟତର କରାଇ ଶେଷରେ ଜୀବନର ଆରପାରିକୁ ନେଇଯାଇଥିଲା ଏହି ଦୟା ନଦୀ। ପରିବାରର ନିଜ ଲୋକମାନଙ୍କୁ ହରାଇ ବେଶ୍ ଦୁଃଖରେ ରହିଛନ୍ତି ପରିବାର ଏବଂ ଆତ୍ମୀୟ ସ୍ୱଜନ।
ସିଏ ରାତି 1ଟାରେ ତାଙ୍କୁ ଝାଡ଼ା ହେଲା 5 ତାରିଖ ଦିନ। ସେଇଠୁ ଝାଡ଼ା ହେଲା ପରେ ଔଷଧ ପତ୍ର କ'ଣ ଦେଲେ, ଆଉ ସେ କାମ କଲାନି। ପୁଣି କଣାସ ନେଇଗଲେ 6 ତାରିଖ ଦିନ। 6 ତାରିଖ କଣାସ ନେଲା ପରେ କଣାସ ଡିସଚାର୍ଜ କରିଦେଲା ଇଏକୁ ଆମର 6 ନମ୍ବର ମେଡ଼ିକାଲ। 6 ନମ୍ବର ମେଡ଼ିକାଲରେ କ'ଣ ଇଞ୍ଜେକ୍ସନ୍ ଗୋଟେ ଦେଇଦେଲେ, ତାକୁ ରେଫର କରିଦେଲେ ସମ୍। ସମରେ ଆଡ଼ମିସନ୍ ହେଇନି, ବାହାରେ ମରିଗଲେ। ଆଉ ଗାଡ଼ିରେ ଆମ୍ବୁଲାନ୍ସରେ ଯାଇଛନ୍ତି, ହେଲେ ସମରେ ଆଡ଼ମିସନ୍ ଇଏ ଟ୍ରିଟମେଣ୍ଟ କରିନାହାନ୍ତି, ସେ ବାହାରେ ଥାଇକି ସେ ମଲେ। ଝାଡ଼ା ବାନ୍ତିରୁ। ନାଇଁ, ଝାଡ଼ା ତ ଇଣ୍ଡାଇଜେସନ୍ ହେବାରୁ ଝାଡ଼ା ବାନ୍ତି ହେଲା। ନଦୀ ପାଣି ଦୂଷିତ, ଗଙ୍ଗୁଆ ନାଳ ପାଣି ଏ ଯେଉଁ ପ୍ରବାହିତ ହେଉଛି ପ୍ରତିବର୍ଷ, କେଉଁ ବର୍ଷ ଆଖି ଧରୁଥିବ, କେଉଁ ବର୍ଷ ଜ୍ୱର ହେଉଛି, କେଉଁ ବର୍ଷ ଝାଡ଼ା ଏ ବର୍ଷ ମାତିଛି। ମାଛ ବି ମରିଯାଉଛନ୍ତି ସେ ପାଣିରେ। ପାଣି ଇନଫେକ୍ସନ୍ ଯେଉଁ ଭଳିଆ କଳା ଟାଇପ୍ର ପାଣି ହେଇଛି, ସେ ପାଣିରେ ବି ମାଛ ମରିଯାଉଛନ୍ତି।
ସେ ଶନିବାର ଦିନ ରାତି 3ଟାରୁ ଝାଡ଼ା ହେଲା। ମୁଁ ଜାଣିନି। ସିଏ ରାତି 4:30 ବେଳକୁ ମୋତେ ଯେତେବେଳେ ଡକାଡକି କଲେ, ମୁଁ ଉଠିଲି। ଉଠିକି ଦେଖିଲା ବେଳକୁ ସେ ପୁରା ଅଣାୟତ୍ତ ହେଇକି ଅଛି। ସେଠି ତାକୁ ଭୋର 5ଟା 5:30ରେ ଆମ୍ବୁଲାନ୍ସ ଡକେଇକି ନେଇଗଲୁ କଣାସ। କଣାସରେ ଯୋଡ଼ାଏ ଇଞ୍ଜେକ୍ସନ୍ ଦେଲେ, ଆଉ ସେ ସାଲାଇନରେ ଯୋଡ଼ାଇ ଦେଇକି ଯୋଡ଼ାଏ ସାଲାଇନ୍ ଲଗେଇଲେ। ଆଉ ସେ ତଥାପି କାଳୁ ବାଳୁ ଯେଉଁ ହେଲା, ମୁଁ କହିଲି ଆଉ ସାଲାଇନ୍ ଲଗେଇବନି? ନା ନାଇଁ, ଆମର ଯେତିକି ଅଛି ସେତିକି ଦେଇଦେଲୁ 6 ଘଣ୍ଟା ପାଇଁ, ଆଉ ଏଇନା ସାଲାଇନ୍ ଲାଗିବନି, ଆଉ ଯଦି କାଉଳା ହେଉଛି ତୁମକୁ ରେଫର କରିଦେଉଛି ପୁରୀ ପଳା। ମୁଁ କହିଲି ପୁରୀ ଇଏ ଠିକି କଲରା ହସ୍ପିଟାଲକୁ ଫୋନ୍ କଲାବେଳକୁ ସେଠି ଜାମ୍ ଅଛି। ତେଣୁ ଆମେ ଗାଁକୁ ନେଇ ଆସିଲୁ। ସନ୍ଧ୍ୟାବେଳକୁ ତାର ଯେତେବେଳେ ଭିପି କମିଗଲା, ଭିପି ଚେକ୍ କଲୁ, ସେଇଠୁ ପୁଣି କାରରେ ନେଇକି ସମରେ ଭର୍ତ୍ତି କଲୁ। ଆଉ ସମରେ ଅକ୍ସିଜେନ୍ ସାଲାଇନ୍ ସବୁ ଲଗେଇଲେ, ସେ ସବୁ ଭିଡ଼ିକି ଫୋପାଡ଼ିଲା। ଆଉ ଏମିତି ହେଇକି ରାତି ଯାକ ଯାହା ଯେମିତି ରହିଲା। ସେଇଠୁ କହିଲା ଇଏ କର, ଆଇସିରେ ଭର୍ତ୍ତି ହେବ, 24 ଘଣ୍ଟାକୁ 30,000 ଟଙ୍କା। ଆଉ ମୁଁ କହିଲି 24 ଘଣ୍ଟାରେ କ'ଣ ହେଇଯିବ? ନା ନାଇଁ, ସେମିତି କହିହେବନି, ଅଧାରୁ ଆଉ ତୁମେ ଆଉ ନେଇପାରିବନି। ମୁଁ କହିଲି ତାହେଲେ ଆମେ ତ ନେଇପାରିବୁନି, ଆମେ ଛାଡ଼ିଦିଅ, ଗାଁକୁ ଯିବୁ। ଆଉ ଗାଁକୁ ଆସିବୁ କ'ଣ, ତାକୁ କହିଲେ ଏମ୍ସରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଇଟା, କହିଲେ ସେଇଠିକି ନେଇଯା। ସେଇଠିକି ତାକୁ ଚିକିତ୍ସା କରି ନେଲା ବେଳକୁ ସେ ବାଟରେ ଶେଷ ହେଇଗଲା। ଆଉ
ମୃତ୍ୟୁ ତାଣ୍ଡବ ଏତିକିରେ ଥମି ନଥିଲା। ଚତୁର୍ଥ ଶିକାର ଭାବରେ ଆଦରି ନେଇଥିଲା ନଈକୂଳ ପାଟଣା ଗାଁର ଗୁରେଇ ସେଠୀଙ୍କୁ। ଚାରିଜଣଙ୍କ ମୃତ୍ୟୁ ପରେ ସତେ ଯେମିତି ସମସ୍ତଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। କେବେ ପୁଣି ଆଉ କିଏ ଛାଡ଼ି ଚାଲିଯିବ ନାହିଁ ତ?
ଏଭଳି ପରିସ୍ଥିତିରେ ଅଛନ୍ତି ଗାଁ ଲୋକେ। ସେପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରୋଗୀଙ୍କ ମଳମୂତ୍ର ଏବଂ ନଦୀର ଜଳର ନମୁନା ସଂଗ୍ରହ କରାଯାଇଛି। ଏହାକୁ ନେଇ ପରୀକ୍ଷା କରାଯିବା ପରେ 72 ଘଣ୍ଟାରେ ରିପୋର୍ଟ ଆସିବା ପରେ ଏହା ଜଣାପଡ଼ିବ ବୋଲି ପୁରୀ ମେଡିକାଲ କଲେଜର ଡାକ୍ତର କହିଛନ୍ତି। ସେପଟେ ଗ୍ରାମବାସୀ କହିଛନ୍ତି, ପାନୀୟ ଜଳ ପାଇଁ ଏଭଳି ପରିସ୍ଥିତି ଉପୁଜିଛି। ଆଜି ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଇବା ପାଇଁ ପାଇପ୍ ଲାଇନ୍ ପଡ଼ିଛି, କିନ୍ତୁ ପାଇପ୍ରେ ଜଳ ଆସୁନାହିଁ। 4 ଜଣଙ୍କ ମୃତ୍ୟୁକୁ ନେଇ ଗ୍ରାମବାସୀଙ୍କ ମନରେ ଏବେ ବି ଭୟର ବାତାବରଣ ଦେଖାଦେଇଛି।
ଏଇଠି ଆମକୁ CDMO ଗୋଟେ ଲେଟର୍ କରିଥିଲେ କି ଏଇଠି ଗୋଟେ ଆଉଟବ୍ରେକ୍ ହେଇଛି 4-5ଟା ଗାଁରେ। ତ ସେଇଆ ଡାଇରିଆ ଆଉଟବ୍ରେକ୍କୁ ଆମେ ଇନଭେଷ୍ଟିଗେଟ୍ କରିବାକୁ ଆସିଛୁ। ମେଡ଼ିକାଲ କଲେଜରୁ ଟିମ୍ ଆସିଛି, ତ ଏଇଟା ଇନଭେଷ୍ଟିଗେଟ୍ କରିବାକୁ ଆସିଛୁ। ଏଇଟା ବେସିକାଲି ଆମର କିଛିଟା କେସ୍ ଯେଉଁମାନେ ଏବେ ବି ତାଙ୍କର ଡାଇରିଆ ହେଉଛି, ସେଇ କେସ୍ରୁ ଆମେ ଷ୍ଟୁଲ୍ ସାମ୍ପଲ୍ କଲେକ୍ସନ୍ କରିବାକୁ ଚାହୁଁଛୁ। ହେଲା, କେସେସ୍ ଏବେ ବହୁତ କମିଗଲାଣି। ଆଜି ବି ଆମେ ଗୋଟେ ଦୁଇଟା କେସ୍ ହିଁ ପାଇଲୁ, ଯେଉଁ ମାତ୍ରାରେ ବି କମିଯାଇଛି, ବଟ୍ ଷ୍ଟିଲ୍ ଆମେ ଗୋଟେ ଦୁଇଟା ଷ୍ଟୁଲ୍ ସାମ୍ପଲ୍ କଲେକ୍ସନ୍ କରିକି ନେଇଯାଇଛୁ। ତାକୁ ଛାଡ଼ିକି ଯେଉଁଠି ଏଇଠି ପାଣି ପିଇବା ଯେଉଁଠି ହେଉଛି, ସୋଲାରରୁ ଏଇଠି କହୁଛନ୍ତି, ସେଇ ସାମ୍ପଲ୍ଟା କଲେକ୍ସନ୍ କରାହେଇଛି। ଆଉ କିଛିଟା ନଈ ୱାଟରରୁ ସାମ୍ପଲ୍ କଲେକ୍ସନ୍ କରିକି ନେଇଯିବୁ।
ମେନ୍ ପଏଣ୍ଟ ହେଉଛି, ଆମ ଗାଁରେ ନଦୀ ଜଳ ଉପରେ ଆମେ ସମସ୍ତେ ନିର୍ଭର କରୁଛୁ। ଆମ ଗାଁରେ ପାନୀୟ ଜଳର ଯେଉଁ ସପ୍ଲାଇ ପାଣିଟା, ସେଇଟା ଆମ ଗାଁକୁ କନେକ୍ସନ୍ ଦିଆଯାଇ ନାହିଁ। କିନ୍ତୁ ରେକର୍ଡ଼ରେ କରୁଛି ପାନୀୟ ଜଳଟା ଦିଆଯାଇଛି। କିନ୍ତୁ ଆମ ଗାଁଟା ହେଉଛି ବଡ଼ ଗାଁଟା, 230 ଘର ବସ୍ତି, 1600 ହେଉନି ମେମ୍ବର, 4ଟା ୱାର୍ଡ଼। ଏ ଯେଉଁ ନଦୀ ଜଳ ଏତେ ଦୂଷିତ ହେଇଯାଇଛି, ଦେଖିବାକୁ ପାଣିଟା କଳା, ସେଇ ପାଣି ପିଇବା ଦ୍ୱାରା ଲୋକ ଝାଡ଼ା ବାନ୍ତିରେ ହଇରାଣ ହେଇକି ଲୋକ ମୃତ୍ୟୁବରଣ କଲେ।
କେତେ ଜଣଙ୍କୁ ନିଜ ପାଖକୁ ନେଇ ମୃତ୍ୟୁର ତାଣ୍ଡବ ରଚିବ ଏହି ଦୟା? ଦୟା କ'ଣ ଏମିତି ନିର୍ଦ୍ଦୟ ହେବ ନା ପୁଣି ଥରେ ତାହାର ପ୍ରେମ ଆଉ ଆଶୀର୍ବାଦ ଓଜାଡ଼ିଦେବ? ତାହାକୁ ହିଁ କେବଳ ଅପେକ୍ଷା। ପୁରୀ ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।